ଖରା ଦିନରେ ସମସ୍ତେ ପଖାଳ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ଦେବେ।
ନା, ପଖାଳଟା କ'ଣ ଖରା ଦିନରେ ଖିଆଯାଏ ନା।
ହୁଁ।
ଏବେ ଯେଉଁ 2-3 ମାସ, 2-3 ମାସ ଭିତରେ ପଖାଳଟା ଖାଇଲେ କ'ଣ ଆମ ଦେହରେ ଯେଉଁ ଜଳୀୟ ଅଂଶଟା ଯେଉଁ କମିଯାଏ ଖରାଦିନ, ସେଇଟା ଟିକେ ଦେହ ପାଇଁ ଇମ୍ପ୍ରୁଭମେଣ୍ଟ ହେଇକି ଦେହଟା ଟିକେ ସୁସ୍ଥ ରହିବ।
ହୁଁ।
ସେଥିପାଇଁ ଆଜି ବିଶ୍ୱ ପଖାଳ ଦିବସରେ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଖରା ଦିନରେ ସମସ୍ତେ ପଖାଳ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
କ'ଣ?
ପ୍ରଥମେ ତ ଆମେ ଓଡ଼ିଆ, ଆମର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ଆମେ ଏଇଠି ଗୋଟେ ଲେଡ଼ିସ୍ ଗ୍ରୁପ୍ କରିଛୁ। ଆମେ ଓଡ଼ିଆମାନେ ତ ଆପଣ ଜାଣିଥିବେ, 12 ମାସରେ 13 ପର୍ବ। ଆମେ ସବୁ ପର୍ବପର୍ବାଣି ପାଳନ କରୁଛୁ। ଏମିତି ଆମର ଗୋଟେ ଗ୍ରୁପ୍ ଅଛି, ଆମେ ଓମେନ୍ସ ଡେ ହଉ ଯାହା ବି ହଉ ପାଳନ କରୁଛୁ। ଆଜି ସେଥିପାଇଁ ଆମେ ପଖାଳ ଦିବସ ବି କରିଛୁ, ସବୁ ଆଇଟମ୍ କରିଛୁ ଆଉ ସବୁ ମିଶିକି ପଖାଳ ଦିବସ ପାଳନ କରିବୁ।
ହୁଁ। ହୁଁ।
ଆଉ ଆଜି ତ ବାର ବି ଠିକ୍ ପଡ଼ିଲାନି, ପଡ଼ିଥିଲେ ଭଲ ହେଇଥାନ୍ତା। ପାଗଟା ବି ଠିକ୍ ନାହିଁ। ଆଉ ତଥାପି ଆମେ ଯାହା ହେଲେ ବି ସବୁ ପାଳନ କରୁଛୁ, ଏଇଟା କାହିଁକି ଛାଡ଼ିଦେବୁ? ସବୁ ପାଳନ କରିବୁ। ଆଉ ଆମ ପଖାଳରେ ଯେଉଁ ମଜା ଅଛି କୌଣସି ବିରିୟାନୀରେ ବି ନାହିଁ। ଆଉ
ହେଲେ ପଖାଳରେ ଆଜି କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍?
ଶାଗ ଭଜା ଆଉ ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ଭଜା, ଆଉ ଏବେ ତ ଅଛି ଆହୁରି କ'ଣ କ'ଣ ସବୁ କରାହେବ, ହେଇନି ଆହୁରି ପ୍ରସ୍ତୁତି ଚାଲିଛି ସବୁ। ଆଉ।
ଦେଖନ୍ତୁ, ଯେତେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ପଖାଳ ହେଉଛି ଆମର ସ୍ପେଶାଲ ଖାଦ୍ୟ। ଏବେ ଗୋଟେ ପଖାଳ ସହିତ ଯୋଡ଼ି ହେଇଛି ମାଣ୍ଡିଆ, ଯେଉଁଟାକି ମାନେ ପୁରା ରାଜ୍ୟ କ'ଣ, ବିଶ୍ୱ କ'ଣ, ପୁରା ପୃଥିବୀ ବିଖ୍ୟାତ ହେଇଗଲାଣି ମାଣ୍ଡିଆଟା।
ମୁଁ ଦେଖିବେ। ହୁଁ।
ତ ଆମେ ସେଥିପାଇଁ କ'ଣ କରୁଛୁ, ପଖାଳ ସହିତ ଆଜି ମାଣ୍ଡିଆକୁ ବି ନେଇଛୁ।
ହୁଁ।
ବିଶ୍ୱ ପଖାଳ ଦିବସ ଯେଉଁଟା କୁହାହେଇଛି, ଆମେ ଯେମିତି ଆମ ଠାକୁରଙ୍କୁ ପୂଜା କରୁ ପ୍ରତ୍ୟେକ ପର୍ବପର୍ବାଣୀରେ, ସେଇଭଳିଆ ଆମେ କ'ଣ କରୁଛୁ, ପ୍ରତ୍ୟେକ ଫଙ୍କସନ୍, ପ୍ରତ୍ୟେକ ପୂଜା ପର୍ବ ଆମେ ଗୋଟେ ଗ୍ରୁପ୍ କରିଛୁ, ମହିଳା ଗ୍ରୁପ୍। ସେଇ ମହିଳା ଗ୍ରୁପ୍ରେ ପାଳନ କରୁଛୁ। ପଖାଳର ବିଶେଷତ୍ୱ, ପଖାଳ ଯେଉଁଥି ମାନେ ଆପଣ ଯେତେ ପଲଉ ଖାଆନ୍ତୁ, ମାଛ ମାଂସ ଯାହା ଖାଆନ୍ତୁ, ଶାନ୍ତି ନାହିଁ ଆପଣଙ୍କୁ, କିନ୍ତୁ ପଖାଳର ଯେଉଁ ଶାନ୍ତି ଅଛି କେଉଁଥିରେ ସେଇଟା ନାହିଁ। ତ ସେ ପଖାଳକୁ ଆଉ ଟିକେ ସମସ୍ତେ ଭଲ ପାଆନ୍ତୁ ବୋଲି ଆମେ ଗୋଟେ ଚେଷ୍ଟା ଚଲେଇଛୁ। ଯେହେତୁ ପଖାଳଟା ନିରୋଗୀ ଖାଦ୍ୟ, ସେଥିପାଇଁ ପଖାଳ ଉପରେ ଟିକେ ବିଶେଷ ଧ୍ୟାନ ଦେଇ କରିଛୁ।
ହୁଁ।
ଆଉ ମଝିରେ ଥରେ ଡକ୍ଟରମାନେ ଗବେଷଣା କରିକି ସର୍ଚ୍ଚ କରିକି କାଢ଼ିଥିଲେ ଯେ ପଖାଳ ଖାଇଲେ କରୋନା ହେବନି। ସେଇ ଟାଇମ୍ରେ ପଖାଳଟା ନା ବହୁତ ପୁରା ମାନେ ପ୍ରସିଦ୍ଧ ହେଇଗଲା ଚାରିଆଡ଼େ।
ହୁଁ।
ତ ପଖାଳ ଖାଇବା ଦ୍ୱାରା ଦେହ ବି ଭଲ ରହୁଛି। ଆମେ ସିନା ଆଜିକାଲି ସହରରେ ରହିକି ଢଙ୍ଗ ଢାଙ୍ଗ ବଦଳିଗଲାଣି, କିନ୍ତୁ ପୁରାତନ କାଳରେ ଆମେ ଯେତେବେଳେ ଛୋଟ ଥିଲୁ, ଆମର 8ଟା 9ଟା ବେଳକୁ ପଖାଳ ଖିଆ ସରିଯାଉଥିଲା।
ହୁଁ।
ପଖାଳ ଖାଇକି ସ୍କୁଲ ଯାଉଥିଲୁ, ଘଣ୍ଟା ବେଳେ ଆସିକି ପୁଣି ପଖାଳ ଖାଉଥିଲୁ, 4ଟା ବେଳେ ଆସିକି ପୁଣି ଖାଉଥିଲୁ, ସେଇଭଳିଆ ଚାଲିଥିଲା।
ହୁଁ।
ସେତେବେଳର ଲୋକ ଦେଖନ୍ତୁ କେତେ ସୁସ୍ଥ ସବଳ ଥିଲେ।
ହୁଁ।
ଆଜିକାଲି ଛଣା ଛଣି, ପଲଉ, ପଖାଳ, ଚିକେନ୍ ଖାଇକି ସମସ୍ତେ ରୋଗଗ୍ରସ୍ତ।
ପଖାଳର ତ ସ୍ୱତନ୍ତ୍ରତା ନିଶ୍ଚୟ ରହିଛି। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ସେଇ ହିସାବରେ ନେଇକି ଆଜିକାଲି ଯାହା ପିଲାମାନେ ସବୁ ଯେଉଁ ଫାଷ୍ଟଫୁଡ଼୍ ଇଆଡ଼େ ସିଆଡ଼େ ଖାଇକି, ପଖାଳ ନ ଖାଇକି ଦେହ ପା ଖରାପ, ଏଇ ଯେଉଁ ୱେଟ୍ ବଢ଼ିଯାଉଛି, ସୁଗର ଏସବୁ ବଢ଼ିଯାଉଛି। କିନ୍ତୁ ଆମ ଓଡ଼ିଶାରେ ଆମେ ଜାଣିବାରେ ଯାହା ପଖାଳ ଖାଉଥିଲେ କିଛି ରୋଗ ବେମାର କିଛି ନଥିଲା, କିନ୍ତୁ ଏବେ ଯାହା ରୋଗ ଯାକ ହେଉଛି। ସେଥିପାଇଁ ଆଜିର ଦିନ ବିଶ୍ୱ ପଖାଳ ଦିବସ ଦିନରେ ସମସ୍ତଙ୍କୁ ଟିକେ ପଖାଳକୁ ଟିକେ ପ୍ରାଧାନ୍ୟ ଦେଲେ ମୁଁ ଭାବୁଛି କିଛି ମାତ୍ରାରେ ରୋଗ ବେମାର ଟିକେ କମିଯିବ। ସମସ୍ତଙ୍କର ପ୍ରିୟ ଖାଦ୍ୟ, ସେଇ ହିସାବରେ ଆଜି ଯାହା ତ ଆମେ ପ୍ରିପାରେସନ୍ କରୁଛୁ ଆମ କଲୋନୀରେ, ଆଜି ସମସ୍ତଙ୍କୁ ଟିକେ ଜାଣନ୍ତୁ ଲୋକେ, ପଖାଳକୁ ପ୍ରାଧାନ୍ୟ ଦେଲେ ଆମର ଟିକେ ରୋଗ ବେମାର କମିବ।
ହୁଁ।
ସେଇ ହିସାବରେ ଆଜି ବିଶ୍ୱ ପଖାଳ ଦିବସଟା ଖୁସିରେ ଆମେ ପାଳନ କରୁଛୁ।
କ'ଣ ସ୍ୱତନ୍ତ୍ରତା ରହିଛି ପଖାଳରେ ଆଉ ଉପକାରିତା କ'ଣ?
ପଖାଳରେ କ'ଣ, ପଖାଳଟା କ'ଣ ଦେହ ପାଇଁ ବେଶୀ ଭଲ, ଯେଉଁଟାକି ଏ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ଆଜିକାଲି ପିଲା ଯାକ। ଆମେ ପିଲା ଥିଲାବେଳେ ଯେତେବେଳେ ଯାହା ପଖାଳ ଖାଉଥିଲୁ, ଆମକୁ କିଛି ରୋଗ ବେମାର ନଥିଲା। କିନ୍ତୁ ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ଟା ଖାଉଛନ୍ତି ପିଲାମାନେ, ସେଥିପାଇଁ ଦେହ ପୁରା ଖରାପ। ସେଥିପାଇଁ ପଖାଳଟା ଖାଇଲେ କ'ଣ ଦେହ ପାଇଁ ବହୁତ ଭଲ। ଖରା ଦିନରେ ଏବେ କ'ଣ ଇମ୍ୟୁନିଟି ପାୱାର କମିଯାଉଛି, ଆହୁରି ସନଷ୍ଟ୍ରୋକ୍ ହେଉଛି। ପଖାଳ ଖାଇଲା ମାତ୍ରେ ଯେଉଁଟାକି କମିଯିବ।